ଇଜିପ୍ଟରେ ପିରାମିଡ୍ ରହିଛି ଆଉ ଏ ପିରାମିଡ୍ ଗୁଡ଼ିକ ବିଶ୍ୱର ଯାହାକି ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କାରଣ ପୂର୍ବରୁ ଯେତେବେଳେ ରାଜାମାନଙ୍କର ମୃତ୍ୟୁ ହେଉଥିଲା ବା କୌଣସି ଧନିକ ଶ୍ରେଣୀ ଲୋକଙ୍କର ମୃତ୍ୟୁ ହେଉଥିଲା, ତାଙ୍କୁ ଏଠାରେ ଗୋଟିଏ ପ୍ରକାର କବର ଦିଆଯାଉଥିଲା, କିନ୍ତୁ ତାକୁ ସୁନ୍ଦର ଭାବରେ ସଜାଯାଉଥିଲା, ତାଙ୍କର ପ୍ରିୟ ଜିନିଷ ସବୁକୁ ମଧ୍ୟ ତା ଭିତରେ ରଖାଯାଉଥିଲା। ତ ପିରାମିଡ୍ର ଇତିହାସ ଆମେ ଜାଣିଛେ ଏବଂ ଯେଉଁମାନେ ମମି ଯେଉଁମାନଙ୍କୁ କୁହାଯାଏ, ଯେଉଁମାନଙ୍କୁ ସେଠାରେ ରଖାଯାଉଥିଲା ବା ତାଙ୍କୁ ଗୋଟିଏ ଲେପ ମାଧ୍ୟମରେ ତାଙ୍କୁ ସେଠାରେ ଗୋଟିଏ ବାକ୍ସ ଭିତରେ ବନ୍ଦ କରିକି ରଖାଯାଉଥିଲା, ସେମାନଙ୍କୁ ମମି କୁହାଯାଏ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଏଇ ମମିକୁ ନେଇକି ଅନେକ ପ୍ରକାରର କଥା ସାମ୍ନାକୁ ଆସେ, ଅନେକ କାହାଣୀ ବି ସାମ୍ନାକୁ ଆସେ। ହୁଏତ ତାକୁ କିଏ ବିଶ୍ୱାସ କରିପାରେ, ନ କରିପାରେ। ଅନେକ ମ୍ୟୁଜିୟମ୍ ଆପଣ ଦେଖିଥିବେ ଇଜିପ୍ଟରେ ଅଛି, ଯେଉଁଠିକି ଦେଖିବାକୁ ମିଳେ ଭିନ୍ନ ଭିନ୍ନ ଯେଉଁ ମମିମାନେ ରହିଛନ୍ତି ତାଙ୍କର ପ୍ରତିକୃତି ଦେଖିବାକୁ ମିଳେ। କିନ୍ତୁ ଏସବୁ ଭିତରେ ଏମିତି ବି କିଛି ମମି ଅଛନ୍ତି ଯେଉଁମାନଙ୍କୁ କି ସାପଗ୍ରସ୍ତ ବୋଲି କୁହାଯାଏ, ଯେଉଁମାନେ କି ଏଇ ମମିଙ୍କୁ ଛୁଇଁବା ମାତ୍ରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସେ। ଯଦିଓ ସତ୍ୟାସତ୍ୟ ଏଥିରେ କେତେ ରହିଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ କାହାଣୀ ମାଧ୍ୟମରେ କିଛି ଏଭଳି କଥା ସାମ୍ନାକୁ ଆସେ ଯେ ଯେଉଁମାନେ ଗବେଷଣା କରୁଥାନ୍ତି ସେମାନଙ୍କ ସହିତ କିଛି ନା କିଛି ଅଘଟଣ ଘଟିଥାଏ। ତେବେ ଏମିତି କିଛି ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବୁ ଯେ ଯାହାକି ଆଲ୍ଟସ୍ ପର୍ବତ ଉପରେ ବର୍ଷ ବର୍ଷ ଧରି ଗୋଟିଏ ଗବେଷଣା ଚାଲିଥିଲା। ତେବେ ଏସବୁ ଭିତରେ ଗୋଟିଏ ବରଫ ସ୍ତୂପ ହେଇଯାଇଥିଲା ଗୋଟିଏ ମମି ଏବଂ ଗୋଟିଏ ମୋଟା ବରଫ ଚାଦରକୁ ହଟାଇବା ମାତ୍ରେ ଗୋଟେ ମମି ସେଥିରୁ ବାହାରିଥିଲା। କିନ୍ତୁ ବିଶ୍ୱାସ ରହିଛି ଯେ କୁହାଯାଏ ଏହା ଗୋଟିଏ ଅଭିଶାପ ପାଇଥିଲା ଏ ମମି, ଯାହାଫଳରେ କି ଯେଉଁମାନେ ଏଠି ଗବେଷଣା କରୁଥିଲେ ସେମାନେ ଦୁର୍ଘଟଣାର ଶିକାର ହେଇଥିଲେ। ତେବେ ଏଇ ମମିଟି ଗୋଟିଏ ପୁରୁଷର ଥିଲା ଏବଂ ଉତ୍ତର ଇଟାଲୀର ବରଫାବୃତ ଆଲେକ୍ସ ପର୍ବତମାଳାରେ ଏଇ ମମିଟିକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି କୁହାଯାଏ ଯେ ଯେଉଁମାନେ ଏଠି ଗବେଷଣା ମଧ୍ୟ କରିଛନ୍ତି ସେମାନେ ଦୁର୍ଘଟଣାର ସାମ୍ନା କରିଛନ୍ତି। ତ ଯେତେବେଳେ ଏଇ ମମିଙ୍କ ସମ୍ପର୍କରେ ସମସ୍ତେ ଜାଣିବାକୁ ଚେଷ୍ଟା କଲେ, ତାଙ୍କର ଇତିହାସ ଜାଣିବାକୁ ଚେଷ୍ଟା କଲେ, ତେବେ ଯାହା ସୂଚନା ରହିଥିଲା ଯେ ଏଇ ଯିଏ ମୃତ ମମି ରହିଥିଲେ ତାଙ୍କ ନାଁ ଓର୍ଜି ଥିଲା। ମାତ୍ର 45 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯେବେଠାରୁ ଏଇ ଓର୍ଜିଙ୍କର ମୃତଦେହଟି ବରଫ ଭିତରୁ ଆବିଷ୍କାର ହେଲା, ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କ ଉପରେ ଅଧିକ ଗବେଷଣା କଲେ, ସେହି ସମୟରେ କିଛି ନା କିଛି ଅସ୍ୱାଭାବିକ ଘଟଣା ଘଟୁଥିଲା। ଗବେଷଣା ସହିତ ଯେଉଁମାନେ ବି ଜଡ଼ିତ ଥିଲେ, ଜଣଙ୍କ ପରେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଅପ୍ରତ୍ୟାଶିତ ଭାବରେ ମୃତ୍ୟୁ ହୋଇଥିଲା ଏବଂ ଯେଉଁ ଫରେନ୍ସିକ୍ ଟିମ୍ ଯେଉଁମାନେ କି ଏଇ ଯେଉଁ ମମି ଉପରେ ଗବେଷଣା କରୁଥିଲେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଥିଲେ, ସେମାନେ ମଧ୍ୟ ବିଭିନ୍ନ ଦୁର୍ଘଟଣାର ଶିକାର ହେଇ ପ୍ରାଣ ହରାଇଥିଲେ। ତେବେ ଯାହା ଶୁଣିବାକୁ ମିଳେ, ଏହା ପଛର କାହାଣୀ ହେଉଛି ଯେ ସେମାନେ ଖାଲି ହାତରେ ଏଇ ମମିଟିକୁ ସ୍ପର୍ଶ କରିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଏମିତିକି କିଛି ପର୍ଯ୍ୟଟକ ମଧ୍ୟ ଯେତେବେଳେ ଏମିତି ମମି କଥା ଶୁଣିଲେ, ସେମାନେ ମଧ୍ୟ ଏଇ ମମିଟିକୁ ଛୁଇଁବାକୁ ଚେଷ୍ଟା କରିଥିଲେ ବା ଦେଖିବାକୁ ଯାଇଥିଲେ। ଆଉ ଯେଉଁମାନେ ବି ଏହାକୁ ଛୁଇଁଛନ୍ତି ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ଖବର ଆସେ। ଏବଂ ଯଦି ଆମେ ଦେଖିବା ତାହେଲେ ଏ ମମିକୁ ନେଇକି ବର୍ତ୍ତମାନ ସମୟରେ ଯିଏ ବି ଏଠି ଏଇ ମମିକୁ ସ୍ପର୍ଶ କରିଛି ତାର ମୃତ୍ୟୁ ହୋଇଛି। ତେବେ 2004ରେ ମଧ୍ୟ ଠିକ୍ ଏଇଭଳି ଭାବରେ ଗୋଟିଏ ଘଟଣା ଏଠି ଦେଖିବାକୁ ମିଳିଥିଲା ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଯେତେବେଳେ ବାରମ୍ବାର ଏମିତି ମୃତ୍ୟୁ ଘଟିଲା, ଦୀର୍ଘ ବର୍ଷର ବ୍ୟବଧାନ ପରେ ଜଣେ ବ୍ୟକ୍ତି ଯାଇଥିଲେ ଏବଂ ସେ ମଧ୍ୟ ଯେତେବେଳେ ଛୁଇଁଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ ବର୍ତ୍ତମାନ ସମୟରେ ଏବେ ମଧ୍ୟ ସେଇ ମମିଟି ସେଠାରେ ରହିଛି ଏବଂ ତା ଉପରେ ବରଫ ଆଚ୍ଛାଦିତ ହୋଇଛି, କିନ୍ତୁ କେହି ଆଉ ସତ୍ସାହସ କରୁନାହାନ୍ତି ସେଇ ମମିକୁ ଛୁଇଁବା ପାଇଁ। କାରଣ ଗବେଷଣା ଯେଉଁମାନେ କରୁଥିଲେ, ଯେଉଁ ଫରେନ୍ସିକ୍ ଟିମ୍ ରହିଥିଲେ, ଏମିତିକି ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଯାଇଛନ୍ତି, ସେମାନେ ସବୁ ଏଠି ଦୁର୍ଘଟଣାର ସାମ୍ନା କରିଛନ୍ତି, ଅକାଳରେ ମୃତ୍ୟୁବରଣ କରିଛନ୍ତି। ତ ଏଇ ମମିକୁ ଯାହାକି ଶ୍ରାପଗ୍ରସ୍ତ ମମି ବୋଲି କୁହାଯାଉଛି ଆଉ ତାକୁ ଗୋଟେ ଅଭିଶପ୍ତ ମମିର ଆଖ୍ୟା ଦିଆଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।